ଯେତେବେଳେ କଳାକାରଟିଏ ମଞ୍ଚ ଆସନ ହୁଏରେ ଧନ, ପ୍ରଥମେ ଭଗବାନଙ୍କର ପଦାର କମଳରେ ଏ ମନକୁ ସମର୍ପଣ କରିବାରେ ବାବୁ, ସେ ଭଗବାନ ଦେଖିବାକୁ କେମିତି?
କେମିତି?
କାହିଁକି ଏ ଭଗବାନଙ୍କର ପଦାର କମଳରେ ଯଦି ମନକୁ ସମର୍ପଣ ନ କରିବା, ଏ ମଣିଷ ଜୀବନରେ ଆମେ ମୁକ୍ତି ପାଇପାରିବା ନାହିଁ। ମୁକ୍ତିଟା କେମିତି ପାଇବା?
କେମିତି?
ଆପଣଙ୍କର କବି କହିଲେ କିଏ?
କଣ କହିଲେ?
ହ୍ୟାଲୋ, ଗୋଟିଏ ମଙ୍ଗଳାଚରଣ ଆବୃତ କରି ବନ୍ଦନା ଦ୍ୱିପଦ ମାତ୍ର ପଢି ବିଦାୟ ନେବା।
ଆପଣଙ୍କର ସାଲବେଗ ଗୋଟାଏ ପଦ କହିଲେ, ହେ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ହେ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଭଗବାନ ସେଇ ରାଧା କୃଷ୍ଣ ମୋର କୁନା କୁନି ପୁଅ ଝିଅମାନଙ୍କର, ଭଗ୍ନୀ ସ୍ଥାନୀୟ ଭଉଣୀମାନଙ୍କର, ମାତୃସ୍ଥାନୀୟ ମା ମାନଙ୍କର, ରୁଣ୍ଡୀଭୂତ ହୋଇଥିବା ବଳ ବୃଦ୍ଧ ବନିତା ଦର୍ଶକ ଦର୍ଶିକା, ସାହି ପଡ଼ିଶା, ଗ୍ରାମବାସୀ, ଅନୁଷ୍ଠାନ କର୍ତ୍ତା ବାବୁମାନଙ୍କର ଏବଂ ଦୁଇ ଦଳର କଳାକାର ବନ୍ଧୁମାନଙ୍କର, ଭାର ସମୟ ବସିଥିବା ମୋର ପିତୃକଳ୍ପ ଜଜବାବୁ ମାନଙ୍କର, ଆମକୁ ରାତିକି ଆଲୋକିତ କରୁଥିବା ଦୁଇ ଦଳର ଲାଇଟ୍ ମାଇକ୍ ଅପରେଟର ବାବୁ ମାନଙ୍କର ଏବଂ ସାରଥି ଭାବରେ ଆଗେଇ ନେଉଥିବା ଦୁଇ ଦଳର ବାଇକ ବନ୍ଧୁମାନଙ୍କର ଏବଂ ନୁହମୁଣ୍ଡା ଗ୍ରାମବାସୀ ଅନୁଷ୍ଠାନ କର୍ତ୍ତା ବାବୁ ମାନଙ୍କର, ଦେଶର, ରାଷ୍ଟ୍ରର, ବିଶ୍ୱର ଚଲା ପଥରେ କୁସୁମିତ ବୃଷ୍ଟି କରି ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ କୁମାର ହରି ହରି। ଆଉ ଜୟ ରାଧେ ହରି ହରି କର ପାରି ପାରି କୁଳର ନାଉରି। ଜୟ ରାଧେ ହରି ହରି କର ପାରି ପାରି କୁଳର ନାଉରି। ଭକ୍ତ ସେ ରମାକାନ୍ତ ଦତ୍ତ କୁଳର ବୈରୀ। ମୁରାକୁ ମାରି ହରିକୁ ତାରି ନାଶି ବଧ କରିଲ ହରି ହଜୁରେ ହେ କରି ଥିଲା ଉଦ୍ଧାରି। କେତେ କେତେ ଭକ୍ତ ସେ ରମାକାନ୍ତ ରଚିଲେ ଅନେକ ଗ୍ରନ୍ଥ।
ହ୍ୟାଲୋ, ଧନ୍ୟବାଦ। ଆପଣ ଏବେ ମଞ୍ଚରେ ବିଶ୍ରାମ ନିଅନ୍ତୁ। ଆମର କାକୁଡ଼ି।
ମହାପଦ୍ମ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନାର ଭିନ୍ନ କର୍ତ୍ତା ଠାକୁର ପଞ୍ଚ। ଗଜାନନ ତଥର ନର ନର। ଗଜାନନ ତଥର ନର ନର। ବାକ୍ୟ ଜଳ ଶାସ୍ତ୍ରକୁ ପଢ। କଡ଼ା କଡ଼ା ପଢା ସଙ୍ଗରେ ଲଢ। ଘଡ଼ି ଘଡ଼ି ମୁଷି ପୃଷ୍ଠରେ ଚଢ। ଆଜ୍ଞା ଚତୁର୍ବାର ପଢ ପଢ। ଆଜ୍ଞା ଚତୁର୍ବାର ପଢ ପଢ। ପେଟ ବଡ ବଡ କଣ୍ଠେ ବସିବ ପଦ କୁହ କଡ଼ା। ଗଉଡ଼ ବାଉଡ଼ ଗରୁଡ଼ ଚଢି ଘଡ଼ି ଘଡ଼ି ମୂଷି ପୃଷ୍ଠରେ ଚଢି। ଆଉ ଗଉଡ଼ ବାଉଡ଼ ଗରୁଡ଼ ଚଢି ଘଡ଼ି ଘଡ଼ି ଇନ୍ଦ୍ର ସଙ୍ଗରେ ଲଢି। ଘରୁ ଘଡ଼ି ମର୍ମତି ଚଚଡ଼ି ରତି ରତି ପଡୁଥାଏ ବଜ୍ର ଚାଟି। ଆଉ ତୋ ଗଡ଼ାଗିରି ଉପାଧି। ଆଜ୍ଞା ତୋ ଗଡ଼ାଗିରି ଉପାଧି। ବଜ୍ର ଘଡ଼ଘଡ଼ି ମେଘ ପଡ଼େ ଝଡ଼ି ତପ ଗଡ଼ା ଦିନ। ସିଂହ ଚଢ଼ିବ କଷ୍ଟ ଫାଟ ଫାଟ। ଅଜ୍ଞାନ ମୂଢ଼ ମୁଁ ଭାରି କ୍ଷେପଟ। ଦଦି ତଦି ପଦି ଧରେ ତ ଗଦ। ଧରିଛି ଗୋଡ଼ ମୂଢ଼ ନ ଫୋପାଡ଼। ଆଜ୍ଞା ବିଦ୍ୟାହୀନ ଲଗବଦ। ଆଜ୍ଞା ବିଦ୍ୟାହୀନ ଲଗବଦ। ଛିଞ୍ଚୁଳା ବାଇ ହତି ଉଖୁଡ଼ା ଉଠରେ ବିଦ୍ୟା ଦିଅ ଭଗବାନ। ରାତ୍ର ଦଶ ଘଡ଼ି ସିଂହରେ ଚଢ଼ିରେ ପଡ଼ିଲେ ମୁଖେ ଦେଉ ତୁମରି। ରକ୍ତ ବିଦାକୁ ଦେଲୁ ମା କଚାଟି, ମହିଷାସୁର ବେକ ଦେଲୁ ମା ମୋଟି। ଆଉ ପଡ଼ିଲା ଦାନ୍ତ କାମୁଡ଼ି। ଆଜ୍ଞା ପଡ଼ିଲା ଦାନ୍ତ କାମୁଡ଼ି। ଅତି ଚଢ଼ି ପଡ଼ି ପ୍ରାଣ ଗଲା ଛାଡ଼ି ଦେବ ଭୟ ଦେଲୁ ତଦି। ସେ କହେ ବିଦ୍ୟା ଏକ ପତି କର ଯୋଡ଼େ ରଖ ପଣ୍ଡିତ ଯୋଡ଼ି। ଘଟି ଘଟି ଶତ୍ରୁ ଆସୁଛି ମାଡ଼ି ଯଦି ଦେଇ ପକା ତା ବେକ ମୁଡ଼ି। ଆଜ୍ଞା ପଞ୍ଚଦେବ ପାଦ ପଡ଼ି।
ଆଜ୍ଞା, ମୁଁ ଦେବସଭାକୁ ପଞ୍ଚ ଦେବତାଙ୍କୁ ନିମନ୍ତ୍ରଣ କରିଛି। ଏ ଲୁହାମରା ଗ୍ରାମର ଆବାଳ ବୃଦ୍ଧ ବନିତା, ପଡ଼ୋଶୀ ପଡ଼ୋଶୀର ମୋର ଯେତେ ଉତ୍ତ୍ୟକ୍ତ କର୍ତ୍ତାବୃନ୍ଦ ମା ଭଉଣୀମାନେ ଅଛନ୍ତି, ଛୋଟ ଛୋଟ କୁନି କୁନାମାନେ ଅଛନ୍ତି, ତାଙ୍କର ମନ ଅଭୀଷ୍ଟକୁ ପୂର୍ଣ୍ଣ କରିବା ପାଇଁ ଏ ପଞ୍ଚଦେବ ଏକତ୍ରିତ ହୋଇ ଏବଂ ମୋର ଉଭୟ ବୃନ୍ଦ କଳାମାନଙ୍କର ଏବଂ ବାଦ୍ୟକାରମାନଙ୍କର, ଲାଇଟ୍ ମାଇଟ୍ ଅପରେଟର ମାନଙ୍କର ଏ ବିଶ୍ୱର ଏ ଦେଶର ସର୍ବମଙ୍ଗଳ କାମନା ହେଉ। ସମସ୍ତଙ୍କର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ, ବିଶ୍ୱାସ ଶହେ ବୃଦ୍ଧି ଆୟୁଷ ପ୍ରଦାନ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ। ଏ ପଞ୍ଚଦେବତାଙ୍କ ପଦ ନିକୁଞ୍ଜ ବେଣୀ ପ୍ରେମାନନ୍ଦେ ସର୍ବବନ୍ତୁ ହରି ହରି।
ହ୍ୟାଲୋ, ଏବେ ଉଭୟ କଳାକାର ମଞ୍ଚରେ ତ ଅଛନ୍ତି ନା? ଏବେ ଆମର ସମୟ ତ ସମୟ ସାପେକ୍ଷ ନା? ହଉ, ଆପଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆପଣ ଚାମର ଧରିବା ଗାୟକ, ଆପଣଙ୍କ ପାଖରୁ ଆମେ ଅନେକ ଶିଖିବାର ଅଛି। ଆଚ୍ଛା କହିଲ ଦେଖି, ଜଣେ ଚାମର ଧରିବା ଗାୟକର କେତୋଟି ଲକ୍ଷଣ ଅଛି, ସେଗୁଡ଼ିକ କଣ କଣ? ଆମର ବାଲି ଇଏ ଗଡ଼ସନ୍ତ୍ରୀ ବାଇଧନ କହିବେ।
ଦେଖନ୍ତୁ ଆଜ୍ଞା, ଚାମର ଧରିବାର ଗୁଣ କେତୋଟା ଥିବାରୁ ସେ ଜଣେ ଗାୟକ ହେଇପାରିବ ନାଇଁ କି ଆଜ୍ଞା?
ଚାମର ଧରିବା ଜଣେ ଗାୟକ, ଚାମର ଧରିବା ଗାୟକର କେତୋଟି ଲକ୍ଷଣ ଅନ୍ତର୍ଭୁକ୍ତ ଥାଏ?
ଦେଖନ୍ତୁ, ଏ ମଣିଷ ଜନ୍ମରେ କେତୋଟା ଗୁଣ ଥିଲେ ଜଣେ କଳାକାର ହେଇପାରିବ, ଜଣେ ଗାୟକ ହେଇପାରିବ। ହେ ଶୁଣ ଶୁଣ ପଣ୍ଡିତ, ଏ ମଣିଷ ଜୀବନରେ କଳାକାର ହେବା ପାଇଁ ଆଜ୍ଞା ଆଠଟା ଗୁଣ ଥିବାର ଗାୟକ ପାଖରେ ନିହାତି ଦରକାର। ଦେଖନ୍ତୁ, ମଣିଷ ଜନ୍ମରେ ଜଣେ ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ କଥାକୁ କାଟିଲା ପରେ ହାସ୍ୟରସ୍ୟ, ମାଧୁର୍ଯ୍ୟ ରସ୍ୟ, କାମ ରସ୍ୟ, ଶୃଙ୍ଗାର ରସ୍ୟ, କାରୁଣ୍ୟ ରସ ଥିବା ଦରକାର। ହେଲେ ଆଠଟା ରସ ଥିବା ଦରକାର।
ରସ ତ ନଅ ପ୍ରକାର,
ନବରସ।
ହଉ, ଆପଣ ମାଧବ ବାବୁ କହିବେ।
ଆଜ୍ଞା, 32ଟା ଲକ୍ଷଣ, 16ଟା କଳା। ତେଣୁକରି କାହା ପାଖରେ କେଉଁ କଳା ଅଛି, ତେଣୁକରି ଭାଗ କଲା ବେଳକୁ ଏକ ଯୁଗ୍ମରେ ଯଦି ଚଳାଯିବ, ତାହେଲେ ପ୍ରତ୍ୟେକ ଶାସ୍ତ୍ରୀୟ ଯଦି ହେଇଥିବ, ଏଇ ଜିନିଷକୁ ପାର କରିଥିବା ଦରକାର, ସେବା ଥିବା ଦରକାର, ଭକ୍ତି ଥିବା ଦରକାର, ଜ୍ଞାନ ଥିବା ଦରକାର ଏବଂ ଅନ୍ୟ ଜଣକୁ ସମ୍ମାନ ଦେଉଥିବା ଦରକାର, 5-50 ଲୋକକୁ ବୁଝେଇ ପାରୁଥିବା ଲକ୍ଷଣ ଥିବା ଦରକାର ଏବଂ ବୃହତିଶ୍ଚ ଫଳ ଉଚ୍ଚେଶ୍ଚ କୌରବା। ଗଛରେ ଫଳ ଯଦି ଫଳିଲା, କେଉଁ ଗଛରେ ଭଲ ଫଳ ଫଳିଛି, ଫଳ ତଳକୁ ନଇବ କିନ୍ତୁ ଉପରକୁ ଉଠିବନି। ତେଣୁକରି ମାନ୍ୟତାର ସହିତ ସେ ମଧ୍ୟ ଉପୁରାଗତ ତଳ ମୁଖ ନିହାତି ରହୁଥିବା ଦରକାର ଏବଂ ଶାସ୍ତ୍ରଜ୍ଞ ହେଇଥିବା ଦରକାର, କିଛି ଶିକ୍ଷା ଦୀକ୍ଷାର ଅଧିକାରୀ ହେଇଥିବା ଦରକାର।
ଏବଂ ଏ ପଞ୍ଚଭୂତରୁ ତିଆରି ଜୀବ ଭିତରେ ନିହାତି ଗୋଟିଏ ଗୋଟିଏ କଷ୍ଟଦାୟକ ଜିନିଷ ଅଛି। ସେ କଷ୍ଟକୁ ଯଦି ଉପଲବ୍ଧ କରିପାରିଲେ, ତେଣୁକରି ଏ ଚମରକୁ ଧରି ଠିଆ ହେବା।
ହ୍ୟାଲୋ, ଜଣେ ଚାମର ଧରିବା ଗାୟକର 9ଟା ଲକ୍ଷଣ ଥାଏ, ସେଗୁଡ଼ିକ ମୁଁ କହିଦଉଛି।
ଆଜ୍ଞା,
ଆଦ୍ୟେ ଛନ୍ଦ, ଦ୍ୱୟେ ବନ୍ଧ, ତୃତୀୟ ରସସୂତ୍ରାଣୀ, ଚତୁର୍ଥେ ଗତି, ପଞ୍ଚମେ ପ୍ରାସ, କହିଲେ ଅନୁପ୍ରାସ ଆଦି, ପଞ୍ଚମେ ପ୍ରାସ, ଷଷ୍ଠେ ପୁରାଣ ବିଦ୍ୟନ୍ତି, ସପ୍ତମେ କାବ୍ୟ, ଅଷ୍ଟମେ ଶ୍ରୁତି, ନବମେ ବ୍ୟାକରଣ। ଏତାନି ନବଲକ୍ଷଣ ଗାୟକ କୁଳ ଚନ୍ଦ୍ରମା। ଏଇ 9ଟା ଲକ୍ଷଣ ଯାହା ପାଖରେ ଥାଏ ସେ ଗାୟକରେ ଗଣନା। ଅତଏବ ଚାମର ଧରିବା ଗାୟକ ଉପଯୁକ୍ତ। ହଉ, ଏବେ ଆମର ଉଭୟ କଳାକାର ମଞ୍ଚରୁ ବିଦାୟ ନେବେ। ଆମର ବୀଣାକାର।
ଆମେ ଯଦି ନୀତି ଶିକ୍ଷା ଦେବା ପାଇଁ କି ଚାହିଁଲେ ଜନ ଜଗତକୁ କଣ ଶିକ୍ଷା ଦେବା? ଆମେ ଯେହେତୁ ଚାମର ଧରି ଛିଡା ହେଇଛୁ, ଆମେ ଗୋଟେ ଭଲ ଶିକ୍ଷାଟେ ଦେବୁ ନା। ଆଉ କଳି ହେଲେ ଲୋକ କାହା ଘରେ ବିଷ ଖାଇକିରି ମରିଯାଉଛନ୍ତି, କିଏ ରସି ଦେଇ ମରିଯାଉଛି, କିଏ ଟ୍ରେନ ଲାଇନରେ ବୁଡିକିରି ମରିଯାଉଛି, କିଏ ତ କୂଅ ପୋଖରୀକି ଡେଇଁକିରି ମରି ପଡୁଛି।
ହ୍ୟାଲୋ,
ତେଣୁକରି କଳି ଲଗେଇବାଟା ଠିକ ନୁହେଁ।
ଝଗଡ଼ା କରିବାଟା ଠିକ ନୁହେଁ।
ନାହିଁ ଆଜ୍ଞା।
ଏବେ ଉଭୟ କଳାକାର ମଞ୍ଚରୁ ବିଦାୟ ନେବେ। ଆମର ବୀଣାକାର ସସ୍ତ୍ରିକ ଆସିବେ। ଆମର କାକୁଡ଼ି।